ଆଜିଠୁ ଦେଶରେ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ହେଲେ ଟିକା ଅଭାବ ବଡ଼ ସମସ୍ୟା ହୋଇ ରାଜ୍ୟ ସରକାରଙ୍କ ପାଖରେ ଉଭା ହୋଇଛି। ଟିକା ନଥିବାରୁ 11ଟି ରାଜ୍ୟ ସରକାର ଆଜି ତୃତୀୟ ପର୍ଯ୍ୟାୟ ଟିକାକରଣ କରିହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ଆଇଏସ୍ବି ନୀତି ଆୟୋଗକୁ ଦେଇଥିବା ରିପୋର୍ଟରେ ଉଲ୍ଲେଖ କରିଛି, ଦେଶରେ ଜୁଲାଇ ଯାଏ ଟିକା ଅଭାବ ସମସ୍ୟା ଲାଗି ରହିବ।
ଟିକା ଅଭାବରୁ ଖାଲି ପଡ଼ିଛି ମୁମ୍ବାଇର ଏହି ଟିକାକରଣ କେନ୍ଦ୍ର। ମେ 1ରେ ଦେଶରେ 18 ବୟସ୍କରୁ ଅଧିକ ଲୋକଙ୍କର ଟିକାକରଣ ଆରମ୍ଭ ହେଉଛି। ହେଲେ ଟିକା ଅଭାବ ସାଜିଛି ବଡ଼ ବାଧକ। ଇଣ୍ଡିଆ ସ୍କୁଲ ଅଫ୍ ବିଜନେସର ରିପୋର୍ଟ, ଜୁଲାଇ ଯାଏଁ ରହିବ ଟିକା ଅଭାବ ସମସ୍ୟା। ନୀତି ଆୟୋଗକୁ ଦେଇଥିବା ରିପୋର୍ଟରେ ଇଣ୍ଡିଆ ସ୍କୁଲ ଅଫ୍ ବିଜନେସ୍ କହିଛି, ଦେଶର ବିଭିନ୍ନ ରାଜ୍ୟରେ ଜୁଲାଇ ମାସ ଯାଏଁ ଟିକା ନିଅଣ୍ଟ ସମସ୍ୟା ଲାଗି ରହିବ। ଦେଶରେ ଏପ୍ରିଲ ମାସ ପ୍ରଥମ ସପ୍ତାହର ଟିକାକରଣ ସଂଖ୍ୟା ଉପରେ ନଜର ପକାନ୍ତୁ। ଏପ୍ରିଲ ପ୍ରଥମ ସପ୍ତାହରେ ପ୍ରତିଦିନ ହାରାହାରି 34.6 ଲକ୍ଷ ଡୋଜ୍ ଟିକାକରଣ। ଏପ୍ରିଲ 4 ରବିବାର ସର୍ବନିମ୍ନ 17.3 ଲକ୍ଷ ଡୋଜ୍ ଟିକାକରଣ। ଏପ୍ରିଲ 5 ସୋମବାର ସର୍ବାଧିକ 45 ଲକ୍ଷ ଡୋଜ୍ ଟିକାକରଣ। ଏପ୍ରିଲ 29 ତାରିଖ ସୁଦ୍ଧା ଦେଶରେ 15 କୋଟି କରୋନା ଡୋଜ୍ ଦିଆଯାଇଛି। ଆଉ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ପାଖରେ ଏବେ 1.3 କୋଟି ଡୋଜ୍ ମହଜୁଦ ରହିଛି। ଖୁବ୍ ଶୀଘ୍ର 20 ଲକ୍ଷ ଡୋଜ୍ କରୋନା ଟିକା ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ଟିକା ଅଭାବରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ମେ 1ରୁ ଆରମ୍ଭ କରିବା ନେଇ ଅକ୍ଷମତା ପ୍ରକାଶ କରିଛନ୍ତି 11 ରାଜ୍ୟ। ବିଜେପି ଶାସିତ ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୋଆ ରାଜ୍ୟ ସମେତ ଓଡ଼ିଶା, ପଶ୍ଚିମବଙ୍ଗ, ଦିଲ୍ଲୀ, ତେଲେଙ୍ଗାନା, ପଞ୍ଜାବ ଓ ଝାଡ଼ଖଣ୍ଡ ଟିକା ଅଭାବ ପ୍ରସଙ୍ଗ ଉଠାଇଛନ୍ତି।
कोविशील्ड और कोवैक्सीन दोनों के लिए संबंधित कंपनियों को ऑर्डर जारी किए थे, लेकिन दोनों कंपनियों से संपर्क करने के बाद ये पता चला है कि 1 तारीख को वो हमें वैक्सीन के डोजेज दे नहीं पाएंगी और इसलिए 1 मई से वैक्सीनेशन का ये कार्यक्रम मध्य प्रदेश में प्रारंभ नहीं किया जा सकेगा।
फ्रॉम 18 टू 45 इन लोगों के लिए, इन यूथ के लिए अभी वैक्सीनेशन आया नहीं है। जैसे ही वैक्सीनेशन हमारे पास आएगा, हम उनका अनाउंसमेंट करेंगे, बाद में उन्हें रजिस्ट्रेशन करना स्टार्ट करें।
स्टेट्स ने 16 तारीख से लेकर आज तक जितना भी उनका परफॉर्मेंस रहा है, हम किस स्टेट को कितने टीके देते हैं, ये उस पर आधारित है कि वो कितना लगा रहे हैं, टीके लगा रहे हैं।
ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଥିବା ବେଳେ ଶୁକ୍ରବାର ସକାଳ ସୁଦ୍ଧା 2 କୋଟି 45 ଲକ୍ଷ ଲୋକ ଟିକା ନେବା ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିଛନ୍ତି। ଏପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ମାସକୁ ପ୍ରାୟ 7 କୋଟି ଡୋଜ୍ ପ୍ରସ୍ତୁତ କରିପାରୁଥିବା ବେଳେ ଭାରତ ବାୟୋଟେକ୍ ମାସକୁ ଉତ୍ପାଦନ କରିପାରୁଛି 2 କୋଟି ଡୋଜ୍। ତେଣୁ ଟିକା ଅଭାବ ସମସ୍ୟାର ଶୀଘ୍ର ସୁଧାର ଆସିବା ଦେଖାଯାଉନାହିଁ। ତେଣୁ ଟିକା ଆବଶ୍ୟକତାକୁ ପୂରଣ କରିବା ପାଇଁ ରୁଷିଆ ଟିକା ସ୍ପୁଟନିକ୍ ଭି ବ୍ୟବହାର ପାଇଁ ଅନୁମତି ଦେଇଛି Bharat. Bureau report, Kanak news.